କଟକକୁ ସତେ ଯେମିତି ଅସାଧୁ ବ୍ୟବସାୟୀମାନେ ନକଲି ସାମଗ୍ରୀର ଗନ୍ତାଘର ସଜାଇଛନ୍ତି। ବିଭିନ୍ନ ସମୟରେ ଘିଅ, ଅଟା, ବେସନ, ଗୁଟଖା ଏସବୁର ନକଲି କାରଖାନା ଉପରେ ଚଢ଼ାଉ କରି ପୁଲିସ ଜବତ କରିଛି। ଆଉ ବର୍ତ୍ତମାନ ସମୟରେ ଏକ ନକଲି ଚା ପତି ଫ୍ୟାକ୍ଟ୍ରି ଠାବ କରାଯାଇଛି। ବିପୁଳ ନକଲି ଚା ପତି ସହିତ ନାମୀ ଦାମୀ କମ୍ପାନୀର ଷ୍ଟିକର ମଧ୍ୟ ଜବତ କରାଯାଇଛି। ଜଣକୁ ଅଟକ ରଖି ପୁଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି। କଟକ ସଦର ଥାନା ଅଞ୍ଚଳରେ ଠାବ ହୋଇଛି ଏ ନକଲି ଚାପତି ଫ୍ୟାକ୍ଟ୍ରି। ମୁକାମେଶ୍ୱର ଗାଁରୁ ଏ ଫ୍ୟାକ୍ଟ୍ରିଟି ଜବତ କରାଯାଇଛି। ବିପୁଳ ପରିମାଣର ନକଲି ଚାପତିକୁ ଜବତ କରାଯାଇଛି ଆଉ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ପ୍ୟାକେଟରେ ଏ ନକଲି ଚାପତିକୁ ରଖି ପଠାଯାଉଥିଲା। ଆଉ ସାଧାରଣ ଲୋକ ବା ଖାଉଟି ତାକୁ ଅସଲି ବ୍ରାଣ୍ଡର ଚାପତି ଭାବେ କିଣୁଥିଲେ ଆଉ ବ୍ୟବହାର କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ ବେହେରା ଆମ ସହିତ, କ୍ଷମା ଚାହିଁବି, ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, କେଉଁ ପରିସ୍ଥିତିରେ ନକଲି ଚାପତି ଫ୍ୟାକ୍ଟ୍ରି ଜବତ କରାଯାଇଛି? ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଅନେକ ସମୟରେ ଏଠାରୁ ନକଲି ଘିଅ, ନକଲି ଗୁଟଖା, ନକଲି ଅଟା, ମଇଦା, ବେସନ ଏସବୁ ମଧ୍ୟ ଜବତ କରାଗଲାଣି। କିନ୍ତୁ ପୁଣି ନକଲି ଚାପତି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ, ଧରାପଡ଼ିଛି ଜଣେ। ଆଉ ନାମୀ ଦାମୀ ବ୍ରାଣ୍ଡରେ, ଅର୍ଥାତ୍ ଖାଉଟି ଯେଉଁ ଦାମୀ ବ୍ରାଣ୍ଡର ଚାପତି କିଣୁଥିଲେ, ତା ଭିତରେ କିନ୍ତୁ ପ୍ୟାକେଟ୍ ଅସଲି ଥିଲା, କିନ୍ତୁ ଭିତରେ ନକଲି ଜିନିଷ ରହୁଥିଲା। ତ କେଉଁ ପରିସ୍ଥିତିରେ ଜବତ କରାଯାଇଛି, କ'ଣ ଅପଡେଟ୍ ଆସୁଛି?
ନିହାତି ଦେଖନ୍ତୁ ସଂଗ୍ରାମ, ନକଲି ଘିଅ, ସସ୍ ଏବଂ ବିଭିନ୍ନ ପ୍ରକାର ନକଲି ଜିନିଷ ପରେ ପୁଣି ଆଜି କଟକ ସଦର ଥାନା ଅଞ୍ଚଳର ମୁକାମେଶ୍ୱର ଗାଁରୁ ପୋଲିସ ଏପରି ଏକ ନକଲି ଚା ପତି ଫ୍ୟାକ୍ଟ୍ରି ଠାବ କରାଇଛି। ଯାହା ସୂଚନା ମିଳୁଛି ଯେ ଦୀର୍ଘ ଦିନ ହବ ଏଭଳି ନକଲି ଚା ଫ୍ୟାକ୍ଟ୍ରିରେ ଏଭଳି ନକଲି ଜିନିଷ ତିଆରି କରାଯାଉଥିଲା ଏବଂ ପୋଲିସ ଗତକାଲି ରାତିରେ ହିଁ ଖବର ପାଇ ଆଜି ସକାଳୁ ହିଁ ଚଢାଉ କରିଥିଲା ଏବଂ ବିପୁଳ ପରିମାଣର ନକଲି ଚା ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଏହା ସହ ନାମୀ ଦାମୀ ବ୍ରାଣ୍ଡର ଅନେକ ଯୋଉ ନକଲି ଚା ସହିତ ତାର ନାମୀ ଦାମୀ ବ୍ରାଣ୍ଡର ବିଭିନ୍ନ ଷ୍ଟିକର ମଧ୍ୟ ଜବତ କରାଯାଇଛି। ଏବଂ ଯାହା ସଦର ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ଦୀର୍ଘ ଦିନ ହବରୁ ଏଇ ଯୋଉ ଫ୍ୟାକ୍ଟ୍ରି ରହିଛି ମୁକାମେଶ୍ୱର ଗାଁରେ, ସେଇ ଗାଁରେ ଏଭଳି ଫ୍ୟାକ୍ଟ୍ରି ଚାଲୁଥିଲା ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ଏଇ ସବୁ ନକଲି ଚା ମଧ୍ୟ ବିକ୍ରି ପାଇଁ ପଠାଯାଉଥିଲା, ଅନେକ ମାର୍କେଟକୁ ମଧ୍ୟ ଯାଉଥିଲା। ଏବଂ ଏହା ସହିତ ଜଣକୁ ଅଟକ ରଖି ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି। ପ୍ରକୃତରେ ଏମାନଙ୍କ ସହିତ କାହାର ଲିଙ୍କ ଅଛି, କେଉଁ କେଉଁ ସ୍ଥାନକୁ ଏସବୁ ନକଲି ଚା ପଠାଯାଉଥିଲା ଏବଂ ଅନ୍ୟ କେଉଁ ଜାଗାକୁ ମଧ୍ୟ ହୁଏତ ଏଇ ଯୋଉ ନକଲି ଚା ଫ୍ୟାକ୍ଟ୍ରି ମଧ୍ୟ ଅନ୍ୟ କେଉଁ ଜାଗାକୁ ଆର ଚେର ମଧ୍ୟ ଥାଇପାରେ, ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ପଚରାଉଚରା କରୁଛି। ଏବଂ ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି ଯେ ପାଖାପାଖି ଲକ୍ଷାଧିକ ଟଙ୍କାରୁ ଅଧିକ ହବ ନକଲି ଚା ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଚଢାଉ ଜାରି ରଖିଛି। ଏବଂ ନିଶ୍ଚିତ ଭାବେ ଯାହା ସୂଚନା ମିଳୁଛି, ହୁଏତ ଆଗକୁ ମଧ୍ୟ ଆହୁରି ଅଧିକ ଚା ପତି ସହିତ ଅନେକ ଜିନିଷ ମଧ୍ୟ ଜବତ କରିବାର ସମ୍ଭାବନା ମଧ୍ୟ ଗୋଟେ ରହିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ, କଟକ ସହରରେ ନକଲି ସସ୍, ନକଲି ଘିଅ ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବଂ ଏହାପରେ ଆଜି ଏ ଯୋଉ ନକଲି ଚା ପତି ଫ୍ୟାକ୍ଟ୍ରି ଜବତ କରାଯାଇଛି, ଏହା ମଧ୍ୟରୁ ଯାହା ସ୍ପଷ୍ଟ ଜଣାପଡୁଛି ଯେ କଟକରେ କୋଉଠି ନା କୋଉଠି ନକଲି ଜିନିଷର ଚେର ବର୍ତ୍ତମାନ ସମୟରେ ଲମ୍ବିବାରେ ଲାଗିଛି ବା ବଢିବାରେ ଲାଗିଛି। ଏବଂ ପୋଲିସ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍କ୍ୱାଡ କରି ବର୍ତ୍ତମାନ ସମୟରେ ଚଢାଉ ଜାରି ରଖିଛି। ଏବଂ କଟକରେ ପୂର୍ବରୁ ଜଗତପୁର କୁହନ୍ତୁ ବା ଯୋଉ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ତା ମଧ୍ୟରେ ବିଭିନ୍ନ ସମୟରେ ମଧ୍ୟ ଚଢାଉ କରିଛି। ପୂର୍ବରୁ ମଧ୍ୟ ନକଲି ସିମେଣ୍ଟ ମଧ୍ୟ ଜବତ କରାଯାଇଥିଲା। ଏବଂ ଯାହା ବର୍ତ୍ତମାନ ସମୟରେ ଜଣାପଡୁଛି ଯେ ବିଭିନ୍ନ ପ୍ରକାର କେମିକାଲ ମିଶାଇ ଏସବୁ ନକଲି ଚା ପ୍ରସ୍ତୁତ କରାଯାଉଥିଲା। ଏବଂ ବିଭିନ୍ନ ସମୟରେ ଏ ଯୋଉ ଜିନିଷରେ ଅନ୍ୟ ପୂର୍ବରୁ ମଧ୍ୟ ଅନ୍ୟ ଜାଗାରୁ ମଧ୍ୟ ବିଭିନ୍ନ ନକଲି ସାମଗ୍ରୀ ଆଣି ଆଥିରେ ମିଶାଯାଇ ଏସବୁ ଜିନିଷ ତିଆରି କରାଯାଉଥିଲା। କୋଉଠି ନା କୋଉଠି ଏଇ ଯୋଉ ନକଲି ଚା ପ୍ରସ୍ତୁତ କରାଯାଉଥିଲା, ଏହା ମଧ୍ୟ ଲୋକଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ବୋଲି ମଧ୍ୟ ଜଣାପଡୁଛି। ଏବଂ ନିଶ୍ଚିତ ଭାବେ ଏଇ ଯୋଉ ନକଲି କାରବାର ବର୍ତ୍ତମାନ ସମୟରେ ଚାଲିଛି, କଟକ ସହରରେ ଏହା ଗୋଟେ ପେଣ୍ଠସ୍ଥଳୀ ପାଲଟିଛି ବୋଲି ଆମେ କହିପାରିବା। ଏବଂ ବିଭିନ୍ନ ସମୟରେ ଜବତ କରାଯାଉଛି ବିଭିନ୍ନ ନକଲି ସାମଗ୍ରୀ, ପୋଲିସ ମଧ୍ୟ ଚଢାଉ କରୁଛି, କିନ୍ତୁ କୋଉଠି ନା କୋଉଠି ଏସବୁ କାରବାର ବର୍ତ୍ତମାନ ସମୟରେ କମି ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।